ନୟାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଅକୁଣ୍ଠିତ ସ୍ନେହ, ସାହାଯ୍ୟ, ସହଯୋଗ, ସଦିଚ୍ଛା, ସର୍ବୋପରି ଆଶୀର୍ବାଦ ଅଛି। ନୟାଗଡ଼ର ମାଟି, ଗୋଡ଼ି, ପାଣି, ପବନ ସାଥିରେ ଓତପ୍ରୋତ ଭାବରେ ଜଡ଼ିତ।
ଆଜି ପ୍ରାର୍ଥୀପତ୍ର ଦାଖଲ, ୟା ପରେ ପ୍ରଚାର କାର୍ଯ୍ୟ ପାଇଁ ଆପଣ ପୁରା ବ୍ୟସ୍ତ ରହିବେ। କେମିତି ପ୍ଲାନିଂ କରୁଛନ୍ତି? କେମିତି ଡୋର୍ ଟୁ ଡୋର୍ ଯିବେ ନା ରୋଡ୍ ଶୋ ଟାଇପ୍ର କାର୍ଯ୍ୟକ୍ରମ କରିବେ?
ନାଇଁ, ପ୍ରଚାର କାର୍ଯ୍ୟକ୍ରମ ବର୍ଷ ସାରା ଚାଲିଥାଏ। କାହିଁକିନା ଆମର କେତେବେଳେ ଯୁବ ମିଟିଂ, କେତେବେଳେ ବୟସ୍କମାନଙ୍କର ମିଟିଂ, କେତେବେଳେ ପଦଯାତ୍ରା ତ କେତେବେଳେ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା ସମ୍ପର୍କରେ ମିଟିଂ, କେତେବେଳେ ହକ୍ ମାଗୁଛି ଓଡ଼ିଶା ତ କେତେବେଳେ ବିଜୁବାବୁଙ୍କର ଜୟନ୍ତୀ ହେଉ, ଦଳର ପ୍ରତିଷ୍ଠା ଦିବସ ହେଉ, କେତେବେଳେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ତ କେତେବେଳେ ମେମ୍ବରସିପ୍ ଡ୍ରାଇଭ୍। ଏଇଟା ଯେହେତୁ ବର୍ଷ ସାରା ନିରନ୍ତର ଭାବରେ ଚାଲିଥାଏ, ସଂଗଠନ ମଜବୁତ ହେଇଥାଏ। ତେଣୁ ନିର୍ବାଚନ ହେଉଛି ଗଣତନ୍ତ୍ରର ଅଂଶବିଶେଷ। ନିର୍ବାଚନକୁ ଯେହେତୁ ପ୍ରସ୍ତୁତ ଥାଉ, ଯେତେବେଳେ ନିର୍ବାଚନ ଆସିଲେ ତାକୁ ସମ୍ମୁଖୀନ ହେବାର ମାନେ ଗୋଟେ ପ୍ରସ୍ତୁତି ଆମ ପାଖରେ ଥାଏ। ତାକୁ ନେଇ ଜନସାଧାରଣ ପାଖକୁ ଯାଉ। ଯେହେତୁ ବର୍ଷ ସାରା ଯାଉଛୁ, ନିର୍ବାଚନ ସମୟରେ ଆଶୀର୍ବାଦ ଭିକ୍ଷା କରିବାକୁ ଯାଉ। ମୁଖ୍ୟ ଭୂମିକା ହେଉଛି ଲୋକମାନେ ଜାଣନ୍ତି ନବୀନ ପଟ୍ଟନାୟକ କ'ଣ, ଏକଦମ ତାଙ୍କୁ ଭଲ ଭାବରେ ଲୋକମାନେ ଭଲ ପାଆନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ଯେହେତୁ କେନ୍ଦ୍ର ସରକାର କିଛି କରୁନାହାନ୍ତି, ଅଯଥାରେ ଗୋଟେ ବଦନାମ କରୁଛନ୍ତି, ତେଣୁ ଗୋଟେ ନୀତିଗତ ଲଢ଼େଇରେ କେନ୍ଦ୍ର ସରକାର ଯାହା ତ୍ରୁଟି ଏବଂ ଯେଉଁଭଳି ବୈମାତୃକ ମନୋଭାବ, ତାକୁ ଲୋକଙ୍କ ସାମ୍ନାରେ ରଖାଯିବା ଉଚିତ।
ନୟାଗଡ଼ ଜିଲ୍ଲାରେ ଦେଖିବା ଯିବ ତ ଖଣ୍ଡପଡ଼ାରୁ ବିଜେଡ଼ି ବିଧାୟକ ପ୍ରାର୍ଥୀ ଭାବେ ସୌମ୍ୟ ପଟ୍ଟନାୟକ, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଯେଉଁମାନେ ସବୁ ରହିଲେ ଅନ୍ୟ ବିଧାୟକ ପ୍ରାର୍ଥୀମାନେ, କେମିତି ଦେଖୁଛନ୍ତି ନୟାଗଡ଼ର ଚିତ୍ର, କେମିତି ଦେଖୁଛନ୍ତି ବିଜୁ ଜନତା ଦଳର ଭବିଷ୍ୟତ?
ନୟାଗଡ଼ ଜିଲ୍ଲାରେ ଚାରି ଗୋଟି ନିର୍ବାଚନ ମଣ୍ଡଳୀ, ଚାରି ଗୋଟି ନିର୍ବାଚନ ମଣ୍ଡଳୀରେ ଯାହା ଜନସାଧାରଣ କହୁଛନ୍ତି ଏବଂ କଥାବାର୍ତ୍ତା ହେଉଛନ୍ତି, ଖବର ବି ଆସୁଛି, ଆଲୋଚନା ହେଉଛି, ବିଜୁ ଜନତା ଦଳ ପ୍ରାର୍ଥୀମାନେ ବହୁତ ଆଗରେ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ସବୁ ପ୍ରାର୍ଥୀ ଆଗରେ ଅଛନ୍ତି। ଅରୁଣ ସାହୁଙ୍କର ଆଜି ଯେଉଁ ଭାବରେ ଶୋଭାଯାତ୍ରା ଥିଲା, ନିଶ୍ଚିତ ଭାବରେ ହଜାର ହଜାର ସମର୍ଥକ ତାଙ୍କ ସହିତ ଯୋଡ଼ି ହେଇଥିଲେ ଏବଂ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏହାପରେ ସେ ପ୍ରଚାର ମଇଦାନକୁ ଓହ୍ଲାଇବେ।